ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ଦୀର୍ଘ ଦିନ ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବ, ଦିନ 1:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତେବେ ସ୍କୁଲ ସମୟରେ ପ୍ରାର୍ଥନା କରାଯିବ ନାହିଁ। ସେହିପରି ଟିଫିନ୍ ପାଇଁ ବ୍ରେକ୍ ମଧ୍ୟ ହେବ ନାହିଁ। ନନ୍ଷ୍ଟପ୍ କ୍ଲାସ୍ ଚାଲିବ। ଏନେଇ ଆଜି ସ୍କୁଲକୁ ସାନିଟାଇଜର ଓ ସଫାସୁତୁରା ମଧ୍ୟ କରାଯାଇଛି। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ୍ ହେବ, ଏନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଇଛି। ପାଣିର ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା ହୋଇଛି। ତେବେ ଛାତ୍ରଛାତ୍ରୀମାନଙ୍କର ଶରୀର ତାପମାତ୍ରା ମାପି କ୍ଲାସ୍ ପ୍ରବେଶ ପାଇଁ ଅନୁମତି ମିଳିବ। ଲକ୍ଷଣ ଥିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା ହୋଇଛି। ନମ୍ବର 2, ଖୁବ୍ ଶୀଘ୍ର ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମିଳିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ସେତେ ଶୀଘ୍ର ଏହା ଘୋଷଣା କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 3, ସମ୍ପୂର୍ଣ୍ଣ ଟିକା ନେଇଥିବା ଲୋକମାନଙ୍କ ପାଇଁ କଟକଣା କୋହଳ କରିବେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର କିଛି ପରିମାଣରେ କରୋନା କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟରେ ସମ୍ପୂର୍ଣ୍ଣ ଟିକା ନେଇଥିବା ଲୋକମାନଙ୍କ ପାଇଁ ସରକାର କଟକଣା କୋହଳ କରିବା ଦିଗରେ ବିଚାର ବିମର୍ଶ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟରେ ଦୋକାନ, ରେସ୍ତୋରାଁ ଖୋଲିବା ସମୟସୀମାକୁ ବଢ଼ାଯିବ। ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଟିକା ନେଇ ସାରିଥିବା ଲୋକମାନଙ୍କ ପାଇଁ କଟକଣା କୋହଳ କରି ନୂଆ ଗାଇଡଲାଇନ୍ ଜାରି କରାଯିବ। ନମ୍ବର 4, କାଲିଠାରୁ ଦିଲ୍ଲୀରେ ଅନଲକ୍ 8 ଆରମ୍ଭ ହେଉଛି। ଧୀରେ ଧୀରେ ଦିଲ୍ଲୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କରୋନା କାଳରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବାକୁ କାଲିଠାରୁ ଅର୍ଥାତ୍ ସୋମବାରଠାରୁ ଦିଲ୍ଲୀରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ, ଥିଏଟର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 50% ଦର୍ଶକକୁ ନେଇ କାଲିଠାରୁ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଗୁଡ଼ିକ ଖୋଲିବ। ସେହିପରି କାଲି ସକାଳ 6ଟାରୁ ସମ୍ପୂର୍ଣ୍ଣ କ୍ଷମତାରେ ଗଡ଼ିବ ମେଟ୍ରୋ ଟ୍ରେନ୍। କାଲିଠାରୁ ସ୍ପା ଖୋଲିବାକୁ ଯାଉଛି, ତେଣୁ ଟିକାକରଣ ଓ କରୋନା ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସ୍ପା କାଲିଠାରୁ ଖୋଲୁଥିବାରୁ ସମସ୍ତ କର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ କରିବାକୁ କୁହାଯାଇଛି। ନହେଲେ ପ୍ରତି 15 ଦିନରେ ଥରେ କରୋନା ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ। ନମ୍ବର 5, 2022 ଜୁନ୍ ସୁଦ୍ଧା ସରିବ ବରମୁଣ୍ଡା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଭୁବନେଶ୍ୱରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଆଜି ବରମୁଣ୍ଡା ସ୍ଥିତ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସୂଚନା ମୁତାବକ, 180 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭୁବନେଶ୍ୱରର ପ୍ରାୟ 15 ଏକର 5 ଡିସମିଲ ଜାଗାରେ ନିର୍ମାଣ ହେଉଛି ବରମୁଣ୍ଡାର ନୂତନ ବସଷ୍ଟାଣ୍ଡ। ଆସନ୍ତା 2022 ଜୁନ୍ ସୁଦ୍ଧା ଏହାର କାମ ଶେଷ ହେବ। ନମ୍ବର 6, ଆସିଲା ହାଇଦରର ଶବ ବ୍ୟବଚ୍ଛେଦ ରିପୋର୍ଟ, ପକେଟରୁ ମିଳିଲା ଏକ ଲାଲ ଡାଏରୀ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ଜଣ ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିଛନ୍ତି ହାଇଦରର। ତେବେ ବ୍ୟବଚ୍ଛେଦର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଛି। ହାଇଦର ପକେଟରୁ ଏକ ଲାଲ ଡାଏରୀ ଜବତ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କର କଣ୍ଟାକ୍ଟ ନମ୍ବର ଥିବା ସୂଚନା ମିଳିଛି। ଅନ୍ୟପଟରେ ହାଇଦର ନାଁରେ ସିମୁଳିଆ ଥାନାରେ 168/21ର ଏକ ମାମଲା ଦାଏର ହୋଇଛି। ହାଇଦର ଉପରେ ଖସି ପଳାଇବା ଦଫା 224, ଡକାୟତି ପାଇଁ 392, ହତ୍ୟା ଉଦ୍ୟମ ପାଇଁ 307 ଦଫା, ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଦଫା 353, ଧମକ ଚମକ ଦେବା 506, ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ କରିବା 27 ଦଫା, ଗୁଳି ଚଲାଇବା ପାଇଁ 294 ଦଫା ଲାଗିଛି।
ନମ୍ବର 7, କନ୍ଧମାଳରେ ହେବ ଇକୋ ରିଟ୍ରିଟ୍। କନ୍ଧମାଳରେ ହେବ ଇକୋ ରିଟ୍ରିଟ୍। ଏଥିପାଇଁ ଆକର୍ଷଣୀୟ ସ୍ଥାନ ସନ୍ଧାନ କରାଯାଉଛି। ପୂର୍ବରୁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଆୟୋଜନ ହୋଇଥିଲା। ତେଣୁ ଚଳିତ ବର୍ଷ ଶୀତ ଋତୁରେ ପୁଣି ସେ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅସିତ ତ୍ରିପାଠୀ। ଆଜି ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ସେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଜିଲ୍ଲାର ପର୍ଯ୍ୟଟନ ଭିତ୍ତିଭୂମି ଓ ବିକାଶ ଉପରେ ଆଲୋଚନା କରିଛନ୍ତି। ନମ୍ବର 8, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ପୁଣି ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 28 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ରାଜ୍ୟରେ ଆଜି ପୁଣି 67 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗତ 5 ଦିନ ହେବ 2000 ତଳକୁ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1833 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 490 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି ସର୍ବାଧିକ 67 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଦେଶରେ ଆଜି 40,000 ତଳକୁ ନୂତନ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 39,742 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 535 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,20,551ରେ ପହଞ୍ଚିଲା। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 39,972 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 11, ଅନଲାଇନ୍ ଚାଟିଂ କରୁଛନ୍ତି 59% ପିଲା, କିନ୍ତୁ ଅନଲାଇନ୍ ଶିକ୍ଷାରେ ରହୁଛନ୍ତି 10% ପିଲା, ଆସିଲା ଅଧ୍ୟୟନ ରିପୋର୍ଟ। ସର୍ବୋଚ୍ଚ ଶିଶୁ ଅଧିକାର ସଂସ୍ଥା National Commission for Protection of Child ରାଇଟ୍ସର ଏକ ଅଧ୍ୟୟନରେ ରିପୋର୍ଟ ପ୍ରକାଶ ପାଇଛି ଯେ 59.2% ପିଲା ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ସେହିପରି କେବଳ 10.1% ପିଲାମାନେ ଅନଲାଇନ୍ ଶିକ୍ଷା ପାଇଁ ସ୍ମାର୍ଟଫୋନ୍ ବ୍ୟବହାରକୁ ପସନ୍ଦ କରନ୍ତି। ନମ୍ବର 12, ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିପାରେ ନନ୍ଦନକାନନ। କରୋନା ପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଗତ ମେ 1ରୁ ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ରଞ୍ଜିତ କୁମାର କହିଛନ୍ତି କି ପର୍ଯ୍ୟଟକମାନଙ୍କ ପାଇଁ ପ୍ରାଣୀ ଉଦ୍ୟାନ ଖୋଲିବାକୁ ଏବେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଆସିଲେ ନନ୍ଦନକାନନକୁ ଖୋଲାଯାଇପାରିବ ଏବଂ ସେ କହିଛନ୍ତି କି ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବା ନେଇ ଆଶା ରହିଛି ବୋଲି ସେ କହିଛନ୍ତି। ନମ୍ବର 13, ସରକାର ବାଣ୍ଟିବେ ବିଜୁ କାର୍ଡ଼, ଗରିବ ଲୋକମାନଙ୍କୁ ମିଳିବ 5ରୁ 7 ଲକ୍ଷ ଟଙ୍କା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସରକାର ନିଜସ୍ୱ ମହତ୍ୱାକାଂକ୍ଷୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କର ପରିବାରକୁ ଡେବିଟ୍ କାର୍ଡ଼ ଆକାରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ ଯୋଜନା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଗାଁ ଗହଳିରେ ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ବାଣ୍ଟିଥିଲେ, ସେହିଭଳି ଢଙ୍ଗରେ ବ୍ୟାପକ ଭାବରେ ନିଜସ୍ୱ ମହତ୍ୱାକାଂକ୍ଷୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟାଯିବ। ବିଜୁ କାର୍ଡ଼ ଯୋଜନାରେ ଗରିବ ହିତାଧିକାରୀମାନଙ୍କ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଓ ପରିବାରର ମହିଳା ସଦସ୍ୟମାନଙ୍କୁ 7 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ନମ୍ବର 14, ଓଡ଼ିଆ ପୁଅ ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇସାକ ମୁଣ୍ଡା ଆଜି ଟେକ୍ନୋଲୋଜି ବ୍ୟବହାର କରି ଆଜି ସେ ୟୁଟ୍ୟୁବର ସେନ୍ସେସନ୍ ପାଲଟିଛନ୍ତି। ନମ୍ବର 15, ମୋବାଇଲକୁ ଆସିଲା ଲିଙ୍କ, କ୍ଲିକ୍ କରିବା ମାତ୍ରେ ଉଡ଼ିଗଲା 1,70,000। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଥିବା ବେଳେ ହ୍ୟାକରମାନେ ବିଭିନ୍ନ ଫନ୍ଦି ଆପଣାଇ ଲୋକମାନଙ୍କର ଆକାଉଣ୍ଟରୁ ଟଙ୍କା ଲୁଟୁଛନ୍ତି। ଏଭଳି ସାଇବର ଲୁଟେରାଙ୍କ ଶିକାର ହୋଇଛନ୍ତି ଆନନ୍ଦପୁର ଘସିପୁରାରେ ଜଣେ ଯୁବ ବ୍ୟବସାୟୀ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ରଙ୍କ ମୋବାଇଲକୁ ଷ୍ଟେଟ୍ ବ୍ୟାଙ୍କ ଏନ୍ଓ ଆପ୍ର ନମ୍ବର ଅପଡେଟ୍ କରିବାକୁ ଏକ ଏସ୍ଏମ୍ଏସ୍ ଆସିଥିଲା, ଯେଉଁଥିରେ ଏକ ଲିଙ୍କ ଥିଲା। ଆଉ ଲିଙ୍କକୁ ଖୋଲିବା ମାତ୍ରେ ରାଜେନ୍ଦ୍ର ସାଇବର ଲୁଟେରାଙ୍କ ଶିକାର ହୋଇଥିଲେ ଏବଂ ଆକାଉଣ୍ଟରୁ 1,70,000 ଉଡ଼ିଯାଇଛି। ନମ୍ବର 16, ପର୍ଣ୍ଣୋଗ୍ରାଫି ଫିଲ୍ମ ମାମଲା, ଗେହେନାଙ୍କ ସମେତ ତିନି ଜଣଙ୍କୁ ମୁମ୍ବାଇ ପୋଲିସର ସମନ। ରାଜ କୁନ୍ଦ୍ରାଙ୍କ ପର୍ଣ୍ଣୋଗ୍ରାଫି ଫିଲ୍ମ ମାମଲାରେ ବଲିଉଡ ଅଭିନେତ୍ରୀ ଗେହେନା ବିଶିଷ୍ଟାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏନେଇ ଗେହେନାଙ୍କ ସମେତ ତିନି ଜଣଙ୍କୁ ସମନ ପଠାଇଛି ମୁମ୍ବାଇ ପୋଲିସ।
ନମ୍ବର 17, ଆଫଗାନିସ୍ତାନରେ 262 ଆତଙ୍କବାଦୀ ନିହତ, ପୁରା ଦେଶରେ କର୍ଫ୍ୟୁ ଜାରି। ଆତଙ୍କବାଦୀ ସେନା ଗୁଳିରେ 24 ଘଣ୍ଟା ମଧ୍ୟରେ ନିହତ ହୋଇଛନ୍ତି 262 ଜଣ ତାଲିବାନ ଆତଙ୍କବାଦୀ। ଏହା ସହିତ 20 ବିସ୍ଫୋରକକୁ ନାକାମ କରିଛନ୍ତି ଯବାନ। ସ୍ଥିତିକୁ ଦୃଷ୍ଟିରେ ରଖି ସାରା ଦେଶରେ କର୍ଫ୍ୟୁ ଜାରି ହୋଇଛି। ଆଫଗାନିସ୍ତାନର ପ୍ରତିରକ୍ଷା ବିଭାଗ ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ 262 ଜଣ ଆତଙ୍କବାଦୀ ମୃତ ଏବଂ 176 ଜଣ ଆତଙ୍କବାଦୀ ଗୁରୁତର ଆହତ।